କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ କୋଟପାଟ ରେଞ୍ଜର ଅନ୍ତର୍ଗତ ମାଲଚାଲମାଲ ଆରଏଫ୍ ଜଙ୍ଗଲରେ ଆଣ୍ଟି ଡିପ୍ରେସନ ସ୍କ୍ୱାଡ୍ରେ ଚୁକ୍ତିଭିତ୍ତିକ ପଦବୀରେ ଥିବା 4 ଜଣ କର୍ମଚାରୀଙ୍କୁ ବିନା କାରଣରେ ଚାକିରିରୁ ବହିଷ୍କାର କରାଯାଇଛି। ସେହି କର୍ମଚାରୀମାନେ ହେଲେ ରାମ ଅମାନତ, ବଳି ଦୁରୁଆ, କସରା ଦୁରୁଆ ଓ ରଘୁନାଥ ଦୁରୁଆ। ସେମାନଙ୍କ କହିବାନୁସାରେ ସେମାନେ 20ରୁ 25 ବର୍ଷ ହେଲା ସେହି ମାଲଚାଲାମାଲ ଜଙ୍ଗଲରେ କାର୍ଯ୍ୟରତ ଥିଲେ। ସେମାନଙ୍କୁ ଜୁନ୍ ମାସ 2021ରେ ବିନା କାରଣରେ ଓ ବିନା ଅଫିସିଆଲ ନୋଟିସ୍ରେ କୋଟପାଟ ରେଞ୍ଜର ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ସେମାନଙ୍କ କହିବା ଅନୁସାରେ ସେମାନେ 76ଟି କାଠ ଚୋରି କେସ୍ରେ କାଠ ଦଲାଲମାନଙ୍କୁ ଧରିଥିଲେ। ସେମାନେ ଜଙ୍ଗଲ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିବାରୁ ନିଜ କାର୍ଯ୍ୟକୁ ସୁଚାରୁ ଭାବେ ତୁଲାଉଥିଲେ। ସେମାନଙ୍କ ସମୟରେ କାଠ ମାଫିଆମାନେ ଜଙ୍ଗଲକୁ ଯିବାକୁ ଭୟ କରୁଥିଲେ। ସେମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପୁରସ୍କାର ସ୍ୱରୂପ ଅର୍ଥରାଶି ବି ଆସୁଥିଲା। କିନ୍ତୁ ସେମାନେ ନିରୀହ ଗାଉଁଲି ଲୋକ ହୋଇଥିବାରୁ ସେମାନଙ୍କ ଅର୍ଥକୁ ବାଟମାରଣା କରାଯାଉଥିଲା। ଆଉ ପୁରସ୍କାର ବିଷୟରେ ସେମାନଙ୍କୁ ସୂଚନା ବି ଦିଆଯାଉନଥିଲା। ଦିନ ରାତି ଜଙ୍ଗଲରେ ପରିଶ୍ରମ କରି 3253 ଏକର ଜଙ୍ଗଲକୁ 4 ଜଣ ସୁରକ୍ଷା ଦେଉଥିଲେ। କିନ୍ତୁ ଶେଷରେ ଫଳସ୍ୱରୂପ ନିଜ ଚାକିରିରୁ ସେମାନେ ବିନା କାରଣରେ ବହିଷ୍କୃତ ହୋଇଛନ୍ତି। ପ୍ରକାଶ ଥାଉ ଯେ ସେମାନଙ୍କୁ ଚାକିରିରୁ ବାହାର କରିବା ପରେ ଅନ୍ୟ କେତେଜଣଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ସେହି ପଦବୀରେ ନିଯୁକ୍ତି କରାଯାଇଛି। କିନ୍ତୁ ସେମାନେ ସେହି ଜଙ୍ଗଲର ସୁରକ୍ଷାରେ କିଛି ବି ଯୋଗଦାନ କରୁନାହାନ୍ତି। ଆଉ କାଠ ଚୋରି ହେବା ବହୁ ପରିମାଣରେ ବଢ଼ିଯାଇଛି। କାଠ ଦଲାଲମାନଙ୍କ ଦ୍ୱାରା ବହୁ ପରିମାଣର ଗଛ କଟା ଚାଲିଛି। ଆଉ ଗଛ କାଟିଲା ପରେ ଗଛର ଗଣ୍ଡିକୁ ମାଟିରେ ଘୋଡ଼େଇ ସେହି ସ୍ଥାନକୁ ସମତଳ ଭୂମିରେ ପରିଣତ କରାଯାଉଛି। ଯେଉଁମାନେ କି ଜଙ୍ଗଲକୁ ନିଜ ମା ଭଳି ଆଉ ନିଜ ପରିବାର ଭଳି ଭାବି ଜଙ୍ଗଲର ସୁରକ୍ଷା କରୁଥିଲେ, ସେମାନେ ଏବେ ବେସାହାରା ହୋଇଯାଇଛନ୍ତି। ସେମାନେ ଗଛ କାଟିବା ଦେଖି ବି କିଛି କରିପାରୁନାହାନ୍ତି, କାରଣ ସେମାନେ ଏବେ ଜଙ୍ଗଲ ସୁରକ୍ଷା ପାଇଁ ଯେଉଁ ପଦବୀରେ ଥିଲେ ସେହି ପଦବୀରେ ଏବେ ନାହାନ୍ତି। ସେମାନେ ବିନା କାରଣରେ ବହିଷ୍କାର ହେଲା ପରେ ଡିଏଫ୍ଓ, ଆର୍ସିସିଏଫ୍ କୋରାପୁଟ, ମୋ ସରକାର, ଚିଫ୍ ମିନିଷ୍ଟର, କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ ଜଣାଇଛନ୍ତି। କିନ୍ତୁ କିଏ ବି ତାଙ୍କ ଅଭିଯୋଗ ଶୁଣିନାହାନ୍ତି ଏବଂ କିଛି ଜବାବ ବି ମିଳିନାହିଁ। ସେମାନଙ୍କ ପାଖରେ ଏବେ କିଛି ରାସ୍ତା ନଥିବାରୁ ସେମାନେ ଅନ୍ୟ ଲୋକଙ୍କ ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏବଂ ବନ ବିଭାଗକୁ ଗୁହାରି କରିଛନ୍ତି କି ସେମାନଙ୍କ ଚାକିରି ସେମାନଙ୍କୁ ପୁଣି ଥରେ ଦିଆଗଲେ ସେମାନେ ନିଜ ଜଙ୍ଗଲକୁ ପୁଣି ଥରେ ସୁରକ୍ଷା ଦେଇପାରିବେ ଏବଂ କାଠ ଦଲାଲମାନଙ୍କୁ ଧରିପାରିବେ ଏବଂ କାଠ ଦଲାଲମାନେ ଆଇନ ଅନୁସାରେ ମଧ୍ୟ ଦଣ୍ଡ ପାଇପାରିବେ।
ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଇଁ ସିନ୍ଧିଗାଁ, ମୋର ନାଁ କମଲରାମ। ମୁଇଁ ଜଙ୍ଗଲ ଏସ ଇଏରେ ଆମେ ଥିଲୁ, ଆଜିକି 25 ବର୍ଷ ହେଲା ଥିଲୁ। ଆମେ ରେଞ୍ଜର ଫରେଷ୍ଟକୁ ଆମେ ସିଗ୍ନାଲ ମିଳିଲା ବେଳକୁ, ଆମେ ଡାକିଲା ବେଳକୁ ଆମର ବାଇକ୍ରେ ତେଲ ନାହିଁ ବୋଲି କହୁଥିଲେ। ହେଲେ ଆଜ୍ଞା, ଆମେ ତେଲ ଦେବୁ ବୋଲିକରି ଆମେ କହୁଥିଲୁ। ତାପରେ ଏ ଲୋକ ଚୋରମାନଙ୍କୁ ଧରା ନ ପଡ଼ିଲେ ଆମକୁ ତେଲ ଦେବ ବୋଲିକି ଆମକୁ ପାଷ୍ଟ ଗାର୍ଡ଼ ଆମକୁ ଡରଉଥିଲେ।
ହେଲେ ତୁମେ ଡ୍ୟୁଟିରେ ଥିଲାବେଳେ କେତେଟା କେସ୍ ଧରିଥିଲ?
ଡ୍ୟୁଟି ଥିଲା ବୋଲେ 76ଟା କେସ୍ ଧରିଥିଲୁ। ହେଲେ ମଧ୍ୟ ମାସକୁ ମାସ ଆମେ କେସ୍ ଦେଇଥିଲୁ। ଏବେ ଆଜିକି 3-4 ମାସ ହେଲାଣି, ଗୋଟେ କେସ୍ ମିଶାର ଅଫିସରେ ପଡ଼ୁନାହିଁ ଆଜ୍ଞା।
ହେଲେ ତୁମେ ଚାରି ଜଣଙ୍କୁ ଚାକିରିରୁ ବାହାର କଲା ପରେ ଏବେ ସେ ପୋଷ୍ଟରେ କିଏ ଅଛନ୍ତି କି ନାହିଁ?
କିଏ ନାହିଁ ଆଜ୍ଞା। ଆମେ ଯେତେ ଲୋକ ଥିଲୁ ସମସ୍ତେ ଆମକୁ କାଢ଼ି ଦେଇଛନ୍ତି। ବରିଗୁମା ନା କୋଉଠି କୋଉଠି ପିଲାମାନଙ୍କୁ ରଖିଛନ୍ତି ସେ ଭିତରେ। ଏବେ କାହିଁକି ଆମକୁ ବିନା ଅନୁମତି ଆମକୁ କାଢ଼ିକିନା ତାଙ୍କେ ରଖୁଛନ୍ତି ସେ?
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବଲି ଦୁରା ମୁଣ୍ଡାଗୁଡ଼ା। ଆମକୁ ବିନା କାରଣରେ କାହିଁକି ଚାକିରି କାଟିଲେ, ସେଟା ଆମକୁ ପ୍ରୁଫ୍ ଦରକାର। ଇନକାର କରିକେ ଆସୁନାହିଁ, କିଛି ନାହିଁ। ସବୁକେ ଜଣାଇଲୁ, ସବୁକୁ ଲେଖିକି ଦେଲୁ, ସବୁ ସରଙ୍କୁ ଦେଲୁ। ଆମ ଯେଉଁ ପଦ୍ମ ଦିଆ ମିଶା ଦିଆହେଲା, ସେ ମିଶା କିଛି କଲା ନାହିଁ। ଆମେ ଆମ ଚାକିରି ଗଲା ତ ଆମେ କେନ୍ତା କରିବୁ, ଯିବୁ, ଖାଇବୁ? ଗରିବ ଲୋକ ଏମିତି କରିଲେ ଆମକୁ। କରୋନା ସମୟରେ ଗଛ କଟିଲା। ଏତେ ଚାରିଟା ପିଲା କ'ଣ କରିବୁ ଜଙ୍ଗଲ ଭିତରେ ରହିକରି? ରେଞ୍ଜର ଅଫିସରେ ଯାଇକରି ଆମେ ଷ୍ଟ୍ରାଇକ୍ କରିବୁ, ବସିବୁ ଆମେ ବୋଇଲେ ନାଇଁ ତ ରେଞ୍ଜର ତ ନ ବୁଝିଲା ବୋଲେ ଆମେ ଭୁବନେଶ୍ୱର ଯିବୁ, ପୁରା ହାଇକୋର୍ଟ କରିବୁ।
ନବରଙ୍ଗପୁର ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କରଖରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।